ଖୋର୍ଦ୍ଧା ଭୂଷଣପୁର ଗୋବର୍ଦ୍ଧନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୂଷଣପୁର ଗୋବର୍ଦ୍ଧନପୁର କଲୋନୀର ଜଳନ୍ଧର ପ୍ରଧାନଙ୍କ ଘରେ ନିଆଁ ଲଗାଇ ପୋଡ଼ିଦେଲେ ଝାନ୍ସୀପାଟଣା ଗ୍ରାମବାସୀ। ନିଆଁରେ ଜଳିଗଲା ଜଳନ୍ଧରଙ୍କ ସର୍ବସ୍ୱ ସମ୍ପତ୍ତି। ଜଳନ୍ଧର ଦୀର୍ଘଦିନ ହେବ ତାଙ୍କ ପରିବାର ଧରି ଗୋବର୍ଦ୍ଧନପୁର କଲୋନୀରେ ସପରିବାର ବସବାସ କରୁଥିବା ବେଳେ ଝାନ୍ସୀପାଟଣା ଗ୍ରାମବାସୀମାନେ ଉକ୍ତ ଜାଗାକୁ ଶ୍ମଶାନ ଜମି ବୋଲି ଦାବି କରିଆସୁଛନ୍ତି। ଦୀର୍ଘଦିନ ଧରି ସମସ୍ୟା ଲାଗି ରହିଥିବା ନେଇ ଜିଲ୍ଲା ପ୍ରଶାସନ ଅବଗତ ଅଛି। ଶ୍ମଶାନ କିସମ ଜମିରେ କେତେକ ବ୍ୟକ୍ତି ଦୀର୍ଘଦିନ ଧରି ବସବାସ କରୁଥିବା ଜଣାପଡ଼ିଛି। ଉକ୍ତ ଜାଗାରୁ ଜଳନ୍ଧରକୁ ଉଠାଇବା ପାଇଁ ଦାବି କରି ଆଜି ଝାନ୍ସୀପାଟଣା ଗ୍ରାମର ଗ୍ରାମବାସୀମାନେ ସଂଘବଦ୍ଧ ହୋଇ ଜଳନ୍ଧର ଘରଠାରେ ପହଞ୍ଚି ତାଙ୍କ ପାଚେରୀ ଭାଙ୍ଗି କୂଅ ପୋତି ଘରେ ନିଆଁ ଲଗାଇ ଦେଇଥିବା ଜଳନ୍ଧର ସ୍ତ୍ରୀ ଓ ପୁଅ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦାରଖ ଆରମ୍ଭ କରିଛି। ପରେ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଜଳନ୍ଧର ତାଙ୍କ ଝିଅର ବାହାଘର ପାଇଁ ସମସ୍ତ ଆସବାବପତ୍ର ସମେତ ସୁନା ରୂପା ରଖିଥିବା ବେଳେ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଫଳରେ ଜଳନ୍ଧରଙ୍କ ପୁଅ ଶୁଭମନାଥ ପ୍ରଧାନଙ୍କର ହାତ ପୋଡ଼ିଯାଇଥିବା ବେଳେ ଜଳନ୍ଧରଙ୍କ ସ୍ତ୍ରୀ ଓ ଝିଅ ଗୁରୁତର ଭାବେ ଆହତ ହୋଇଛନ୍ତି। ତିନି ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।